ବେଜିଂ ଧମକକୁ ୱାଶିଂଟନର ଫୁ। ତାଇୱାନ ରାଜଧାନୀ ତାଇପେଇରେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସି କହିଲେ, ଗଣତନ୍ତ୍ରକୁ କରୁଛୁ ସମ୍ମାନ। ଦକ୍ଷିଣ ଚୀନ ସାଗରରେ ପେଣ୍ଟାଗନର ଯୁଦ୍ଧ ଜାହାଜ, ଲଢୁଆ ବିମାନ ମୁତୟନ। ସେପଟେ ସୀମାରେ ଚୀନର ସମରାଭ୍ୟାସ। ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇଲା ଚୀନ। ଆନ୍ଧ୍ରର ଅଚ୍ୟୁତପୁରମ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ବିଷାକ୍ତ ଗ୍ୟାସ୍ ଲିକ୍। 100ରୁ ଅଧିକ ଅସୁସ୍ଥ, 50ରୁ ଅଧିକ ମହିଳା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ। ବାବୁସାନ ବିବାଦରେ ନୂଆ ମୋଡ଼। ଫେରିବା ପାଇଁ ଲିଖିତ ସର୍ତ୍ତ ରଖିଲେ ତୃପ୍ତି। ନା ରିଲ୍ ନା ରିଅଲ, ପ୍ରକୃତିଙ୍କ ସହିତ ବାବୁସାନ ରଖିବେନି ରିଲେସନ, ବୁଝିବେ ପୁଅ ପତ୍ନୀଙ୍କ ସବୁ କଥା। ପୁଲିସର ସୂଚନା, ମାମଲା ପ୍ରତ୍ୟାହାର ପାଇଁ ତିନି ପରିବାର ଦେଖାଇଛନ୍ତି ଆଗ୍ରହ। ପ୍ୟାକେଜ ଘୋଷଣାକୁ ପୁରିଲା 3 ବର୍ଷ, ଏଯାଏଁ ଆରମ୍ଭ ହେଲାନି କାମ। ଅବହେଳିତ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାନୀପୁର ଝରିଆଲ। 2019ରେ ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଲନ୍ ବାଉଲ୍ସ ପରେ ଟେବୁଲ ଟେନିସ୍ରେ ସିଙ୍ଗାପୁରକୁ ହରାଇ ସ୍ୱର୍ଣ୍ଣ ଜିଣିଲା ଭାରତ। ଭାରୋତ୍ତୋଳନରେ ବିକାଶ ଠାକୁରଙ୍କୁ ରୌପ୍ୟ। 100 ମିଟର ମହିଳା ଦୌଡ଼ରେ ନିରାଶ କଲେ ଦୂତୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 7 ୱିକେଟରେ ଜିତିଲା ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 76 ରନ୍। 5 ଟିକିଆ ଶୃଙ୍ଖଳାରେ 2-1ରେ ଆଗୁଆ। ଏବଂ ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। 4 ତାରିଖ ଯାଏଁ ବଢ଼ିବ ଦିନର ତାପମାତ୍ରା ଓ ଗୁଳୁଗୁଳି। 5ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 6 ତାରିଖ ବେଳକୁ ଅଧିକ ବର୍ଷା ହେବା ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ।